ଭୂତକୋଠି ଭଳି ଦେଖାଯାଉଛି ଏ ଘର। ଅଧାଗଢ଼ା କୋଠା ପାଖରେ ଜଙ୍ଗଲ ମାଡ଼ିଗଲାଣି। ସେହି ଘରୁ ଠାବ ହୋଇଛି ମୃତଦେହ। 3 ଦିନ ହେଲା ନିଖୋଜ ଥିଲା ଝିଅ। ଏହି ପରିତ୍ୟକ୍ତ ଘରୁ ମିଳିଲା ତାର ମୃତଦେହ, ଯାହାକୁ ନେଇ ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ ପରେ ହତ୍ୟା ଅଭିଯୋଗ। ବାଲେଶ୍ୱର ରେମୁଣା ସ୍ଥିତ ବାଲଗୋପାଳପୁରର ଏକ ପରିତ୍ୟକ୍ତ କୋଠାରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ରେମୁଣା ଥାନାରେ ଅଭିଯୋଗ ହୋଇଥିଲା। ବହୁତ ଖୋଜାଖୋଜି କରିଥିଲେ ଘର ଲୋକେ, ହେଲେ କେଉଁଠୁ ବି କିଛି ଖବର ପାଇଲେ ନାହିଁ। ଶେଷରେ ଏହି ପରିତ୍ୟକ୍ତ ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ମୃତଦେହ ଉଦ୍ଧାର କରିଥିଲା। ଆଉ ନାବାଳିକାକୁ ଚିହ୍ନଟ କରିଛନ୍ତି ପରିବାର ଲୋକେ। ମୃତ ନାବାଳିକାର ବୟସ 10 ବର୍ଷ। ତେବେ ଘର ଲୋକଙ୍କ ସନ୍ଦେହକୁ ଭିତ୍ତି କରି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରେମୁଣା ଥାନା ପୋଲିସ।
ଘଟଣା ହେଇଛି, ଆମ ଛୁଆଟା ହଜିଯାଇଛି। ତାପରେ ସିଏ ରବି ସିଂ ବୋଲି ଆମେ ଜାଣିଲେ ଯେତେବେଳେ ନେଇକି ମାରିଛି। ତାପରେ ଆମେ ଏଫଆଇଆର୍ ଫେଫଆଇଆର୍ ଦେଇକି ତାକୁ ଧରିଲେ। ଧରିଲା ପରେ ଏଇ ଘଟଣା ହେଇଛି, ତାକୁ କରିକି ମାରିଛି ବୋଲି ଶୁଣୁଛେ। ଏ ଛୁଆକୁ ଏବେ ସୁଦ୍ଧା ବି ଆମେ ଦେଖିନେ। ଘଟଣା ହେଇଛି ମଙ୍ଗଳବାର ଦିନକା ଘଟଣା। ଛୁଆଟା ହଜିଛି ମଙ୍ଗଳବାର ଦିନ, ଆମେ ପାଇଲେ କାଲି ଗୁରୁବାର, ସନ୍ଧାନ ପାଇଲେ ଯେ କାଲି ଗୁରୁବାର ଗଲା।
ସେ ସାହି ପଡ଼ିଶାରକ ଭାଇ ହୁଏ। ସେ ଦିନେ ଅଧେ ଯାଏ ଆମ ଗାଁକୁ, ସେ ଦିନେ ଅଧେ ଯାଏ। ଏରକ ଭାଇ ସାଙ୍ଗରେ ତାର ସମ୍ପର୍କ ଥିଲା। ସେ ଯାଇଥିଲା କାମ ବସା, ସେଠୁ ତାର ଆଇଲା, 2 ଦିନ ରହିଲା କି ନାହିଁ, ଛୁଆଟାର ଏଇ ଅବସ୍ଥା କଲା। ତାକୁ ଦଣ୍ଡ ଦବା ଦରକାର। ଆମେ କହୁଛେ ତାକୁ ଫାଶୀ ଦରକାର। ମୋର ରବି ସିଂ, ତାକୁ ଦଣ୍ଡ ଦବା ଆମେ।
ନିକଟସ୍ଥ ଏକ ଗାଁର ନାବାଳିକା ଝିଅଟି। ପରିବାର ଲୋକଙ୍କ କହିବା ଅନୁସାରେ ରବି ସିଂ ନାମକ ଜଣେ ବ୍ୟକ୍ତି ଝିଅକୁ ମାରିଛି। ରବି ବନ୍ଧୁ ଭାବରେ ତାଙ୍କ ଘରକୁ ଯିବା ଆସିବା କରୁଥିଲା। ସମ୍ପର୍କରେ ଶଳା ଥିଲା, ତେଣୁ ନାବାଳିକା ତାକୁ ମାମୁଁ ବୋଲି ଡାକୁଥିଲା। ତେବେ ମଙ୍ଗଳବାର ଦିନ ଝିଅକୁ ରବି ଜଳଖିଆ ଖୁଆଇବ କହି ସାଙ୍ଗରେ ନେଇଯାଇଥିଲା। ତାପରେ ସେ ଆଉ ଫେରିନାହିଁ ବୋଲି ଘର ଲୋକେ କହୁଛନ୍ତି।
ମୋ ପଛରେ ଥିବା ଏ ଘର ହେଉଛି ସେଇ ପରିତ୍ୟକ୍ତ କୋଠା, ଯୋଉଠିକି 10 ବର୍ଷର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଆପଣ ଦେଖିପାରୁଥିବେ ଏଠିକାର ପାରିପାର୍ଶ୍ୱିକ ସ୍ଥିତି କିଭଳି ରହିଛି। ଏଠି ସାଧାରଣତଃ ଦିନ ବେଳେ ମଧ୍ୟ ଆସିବାକୁ ଭୟ ଲାଗିବ ଏବଂ ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଭଳି ପରିସ୍ଥିତି ରହିଛି। ଏବଂ ଏଠି ଏକ କୋଠା ରହିଛି, ଯେଉଁ କୋଠା କି 3 ତାଲା ବିଶିଷ୍ଟ କୋଠା, ଯେଉଁ କୋଠା ଉପରକୁ ନେଇ ଯେଉଁ ଅଭିଯୁକ୍ତ ରବି ସିଂ, ଯିଏକି ବର୍ତ୍ତମାନ ରେମୁଣା ପୋଲିସର କବ୍ଜାରେ ରହିଛି, ଏଇ ସ୍ଥାନକୁ ଆଣିଥିଲା। ଏଠୁ ସେଇ ଯେଉଁ 3 ମହଲା କୋଠାକୁ ଉପରେ ନେଇଥିଲା ଏବଂ ସେ କୋଠା ଉପରେ ସେଠି ତାକୁ ଏକ ପଥର ଦ୍ୱାରା ତା ମୁଣ୍ଡକୁ ଛେଚି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ ଶରୀରକୁ ଏଇ ଯେଉଁ କୋଠାର ଆଉ ଗୋଟିଏ ପାର୍ଶ୍ୱରେ ଗୋଟିଏ ଖାଲ ଜାଗାରେ ତାର ମୃତ ଶରୀରକୁ ପକେଇ ଦେଇ ପତ୍ର ଲଦି ଦେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ପକ୍ଷରୁ, ଯେହେତୁ ରବି ସିଂ ଯେଉଁ ପୀଡ଼ିତ ଯିଏ ଅଛନ୍ତି, ନାବାଳିକା ଯିଏ ମୃତ ହୋଇଛନ୍ତି, ତାଙ୍କର ପରିବାର ସହିତ ସମ୍ପର୍କ ଜମେଇଥିଲା, ଖୁବ୍ କମ୍ ଦିନର ସମ୍ପର୍କ, ଯେଉଁ ସମ୍ପର୍କରେ ପ୍ରତିଦିନ ତାଙ୍କ ଘରେ ଭୋଜିର ଆସର ହୁଏ। ଯେତେବେଳେ ମଙ୍ଗଳବାର ଦିନ ରବି ସିଂ ମାଂସ ଆଣିବା ପାଇଁ ବଜାରକୁ ଆସିଥିଲା, ସେ ସମୟରେ ନାବାଳିକା ମଧ୍ୟ ରବି ସିଂ ସହିତ ବଜାରକୁ ଆସିଥିଲା ଜଳଖିଆ ଖାଇବା ପାଇଁ ଏବଂ ଜଳଖିଆ ଖାଇବାକୁ ଦେବାକୁ ପ୍ରଲୋଭନ ଦେଖାଇ ରବି ସିଂ ଏଇ ପରିତ୍ୟକ୍ତ ଘରକୁ ଆଣିଥିଲା।
ଗତକାଲି ଏକ ଇସ୍ପାତ କାରଖାନାର ପରିତ୍ୟକ୍ତ ଘରୁ ମିଳିଥିଲା ମୃତଦେହ। ପ୍ରାଥମିକ ତଦନ୍ତରୁ ନାବାଳିକାକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି ବୋଲି ପୋଲିସ କହିଛି। ତେବେ ପରିବାର ଲୋକେ ଝିଅ ସହ ଦୁଷ୍କର୍ମ ହୋଇଥିବା ସନ୍ଦେହ କରୁଥିବା ବେଳେ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଏବଂ ଅନ୍ୟ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ଏସ୍ଡିପିଓ କହିଛନ୍ତି।
ଆମର ସେ ରସାଲପୁର ଗ୍ରାମର ଅଭିଯୋଗ ଆସିଥିଲା ଯେ ତାଙ୍କର ଝିଅକୁ ରବି ସିଂ, ଯିଏକି ତାଙ୍କ ଘରକୁ ଯିବା ଆସିବା କରେ, ତାକୁ ନେଇକି ସିଏ ହତ୍ୟା କରିଛି ବୋଲି। ସେଇ ସଂକ୍ରାନ୍ତରେ ଆମେ କେସ୍ଟେ ରେଜିଷ୍ଟ୍ରି କରି ତାକୁ ଆମେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ଭିତରେ ଆମେ ଡେଡ଼୍ ବଡ଼ିକି ରିକଭରି କରିଛୁ। ଡେଡ଼୍ ବଡ଼ି ସେ ଗୋଟେ ଆମର ଇସ୍ପାତ ଯେଉଁ ଅଛି ଫ୍ୟାକ୍ଟ୍ରି, ତାର ଗୋଟେ ଆବାଣ୍ଡନ୍ଡ ଘରେ ତାର ଡେଡ଼୍ ବଡ଼ିକି ଆମେ ପାଇଲୁ। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛୁ ଏବଂ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି। ଆମେ ଫର୍ଦର ତଦନ୍ତ ପାଇଁ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇବୁ। ଆକ୍ୟୁଜ୍ଡ ଆମେ ଆପ୍ରେହେଣ୍ଡ କରିଛୁ। ତାକୁ ଅଧିକ ପଚରା ଉଚରା ଆମେ କରିବୁ ଏବଂ ତାକୁ କୋର୍ଟ ଚାଲାଣ କରିବୁ। ଅରେ ଛେଚି ହତ୍ୟା କରିଛି ବୋଲି ଆମକୁ ଜଣାପଡ଼ୁଛି।
ଅଭିଯୁକ୍ତ ରବି ସିଂର ଘର ବାଘମାରି। ବୟସ ପ୍ରାୟ 40 ବର୍ଷ। ତା ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଆଉ ନାବାଳିକା ମୃତ୍ୟୁ ଘଟଣାରେ ତାକୁ ପୋଲିସ କାବୁ କରିବା ବେଳେ ସେ ବସି ମଦ ପିଉଥିଲା। ପୋଲିସ ଯାହା ଅନୁମାନ କରୁଛି, ଝିଅକୁ ସାଙ୍ଗରେ ନେଇ ରବି ଏହି ପରିତ୍ୟକ୍ତ କୋଠାର ଉପର ମହଲାକୁ ନେଇ ଆସିଥିଲା। ସେଠାରେ ସିମେଣ୍ଟ ଖଣ୍ଡରେ ଛେଚି ମାରିଥାଇପାରେ। ପରେ ମୃତଦେହ ଉପରେ ପଥର ଲଦି ଦେଇଛି। ଘଟଣାସ୍ଥଳରେ ଆଇଆଇସି, ଏସ୍ଡିପିଓ ଓ 2 ଜଣ ସେକ୍ସନ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଆଉ ରବିକୁ ଜେରା କରିଥିବା ସୂଚନା ମିଳିଛି। ଏହାପରେ ଯାଇ ସ୍ପଷ୍ଟ ହେବ ସେ ନାବାଳିକାକୁ କାହିଁକି ମାରିଲା, ହତ୍ୟା ପଛରେ ଆଉ କ'ଣ ରହସ୍ୟ ରହିଛି।